Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 1 ମେ 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଟପ୍ 12 କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as the brand ambassador of Japanese sports beer brand Asics? ତ ରିସେଣ୍ଟଲି ଜାପାନର ଗୋଟେ ସ୍ପୋର୍ଟସ୍ ବିୟର ବ୍ରାଣ୍ଡ ରହିଛି, ଯାହା ନାଁ ରହିଛି ଆସିକ୍ସ। ଆସିକ୍ସ କମ୍ପାନୀର ବର୍ତ୍ତମାନ ନୂଆ ବ୍ରାଣ୍ଡ ଆମ୍ବାସାଡ଼ର କିଏ ବନିଛନ୍ତି ବା ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା। Next question, question number second. Who was appointed as Chhattisgarh High Court judge recently? ତ ରିସେଣ୍ଟଲି ଛତିଶଗଡ଼ ହାଇକୋର୍ଟର ଜଜ୍ ରୂପେ କିଏ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ବିମଲା ସିଂ କପୁର। ବିମଲା ସିଂ କପୁର। Next question, question number third. Who has launched a special WhatsApp helpline number for pregnant women? Recently, ଗର୍ଭବତୀ ମହିଳାମାନଙ୍କ ପାଇଁ କିଏ ଗୋଟିଏ ସ୍ୱତନ୍ତ୍ର ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, NCW. NCW full form ହେଉଛି National Commission for Women. National Commission for Women. ତ ମହିଳାମାନଙ୍କ ପାଇଁ ରାଷ୍ଟ୍ରୀୟ କମିଶନ ରହିଛି। ରିସେଣ୍ଟଲି ସେ ଗର୍ଭବତୀ ମହିଳାମାନଙ୍କ ପାଇଁ ଗୋଟେ ସ୍ପେଶାଲ ହ୍ୱାଟ୍ସଆପ୍ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ତ ଏକ୍ଜାମ୍ରେ ମେ ବି ଆସିପାରେ, ବର୍ତ୍ତମାନ ଆମର ଏନ୍ସିଡବ୍ଲ୍ୟୁର ଚେୟାରପର୍ସନ୍ କିଏ ଅଛନ୍ତି? ନ୍ୟାସନାଲ୍ କମିଶନ ଫର୍ ୱିମେନ୍ର ଚେୟାରପର୍ସନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ରେଖା ଶର୍ମା। ରେଖା ଶର୍ମା। Next question, what is the estimated GDP growth forecast for India in 2021-22 as per Oxford Economics? ତ ଅକ୍ସଫୋର୍ଡ ଇକୋନୋମିକ୍ସ ଗୋଟେ rating agency. Recently Oxford Economics ଅନୁଯାୟୀ 2021-22 ଆର୍ଥିକ ବର୍ଷରେ ଭାରତର ଜିଡିପି ଗ୍ରୋଥ୍ ରେଟ୍ କେତେ ରହିବାର ଅନୁମାନ କରିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, 10.2% ରହିବାର ଅନୁମାନ କରିଛି। Next question, Michael Collins has passed away at the age of 90 due to cancer. He was dash. He was a dash. ତ ରିସେଣ୍ଟଲି କ୍ୟାନ୍ସର ଯୋଗୁଁ ମାଇକେଲ କୋଲିନ୍ସ ନାମକ ଜଣେ ବ୍ୟକ୍ତିଙ୍କର 90 ବର୍ଷ ବୟସରେ ମୃତ୍ୟୁ ଘଟିଛି। ତ ସେ ଜଣେ କ'ଣ ଥିଲେ? ତ କରେକ୍ଟ ଆନ୍ସର ହେଉଛି he was a American astronaut. ସେ ଜଣେ ଆମେରିକାର ମହାକାଶଚାରୀ ଥିଲେ। Next question, question number 6. In which country has the world's longest pedestrian bridge been opened? ତ ରିସେଣ୍ଟଲି କେଉଁ ଦେଶରେ ପୃଥିବୀର ବା ବିଶ୍ୱର ସବୁଠାରୁ ଲମ୍ବା ପେଡେଷ୍ଟ୍ରିଆନ୍ ବ୍ରିଜ୍, ମାନେ ପାଦଚାରୀ ପୁଲ ବା ପାଦରେ ଯେଉଁମାନେ ଲୋକମାନେ ଲୋକ ବା ଫୁଟପାଥ କହୁଛନ୍ତି ବା ଆମେ ହିନ୍ଦୀରେ କହୁଛନ୍ତି ପୈଦଲ ପୁଲ ବା ଆମେ ଚାଲି ଚାଲି ଯିବା ରାସ୍ତା ଯେଉଁ କହୁଛନ୍ତି, ସେ ଚାଲି ଚାଲି ଯିବା ପାଇଁ ଗୋଟେ ପୁଲ ବନାଯାଇଛି, ଯାହାକି ୱାର୍ଲଡ଼ର ସବୁଠାରୁ ଲମ୍ବା ପୁଲ। ରିସେଣ୍ଟଲି କେଉଁ ଦେଶ ସେଟାକୁ ଓପେନ୍ କଲା ବା ଉଦ୍ଘାଟନ କଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ପର୍ତ୍ତୁଗାଲ। ତ ପର୍ତ୍ତୁଗାଲ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ପର୍ତ୍ତୁଗାଲର କ୍ୟାପିଟାଲ ହେଉଛି ଲିସବନ୍, ତାର କରେନ୍ସି ହେଉଛି ୟୁରୋ। ତାର ବର୍ତ୍ତମାନ ପିଏମ୍ ଅଛନ୍ତି Antonio Costa. Next question, question number 7. Which state has recently launched the Corona Warriors scheme? ତ ରିସେଣ୍ଟଲି କେଉଁ ରାଜ୍ୟ ସରକାର କୋରୋନା ୱାରିୟର୍ସ ସ୍କିମ୍କୁ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶ ବିଷୟରେ କିଛି ଜାଣି ରଖନ୍ତୁ। ମଧ୍ୟପ୍ରଦେଶର କ୍ୟାପିଟାଲ ହେଉଛି ଭୋପାଳ। ତାର ସିଏମ୍ ଅଛନ୍ତି ଶିବରାଜ ସିଂ ଚୌହାନ। ତାର ବର୍ତ୍ତମାନ ଗଭର୍ଣ୍ଣର ଅଛନ୍ତି ଆନନ୍ଦୀବେନ ପଟେଲ। ତ ତାର ଇମ୍ପୋର୍ଟାଣ୍ଟ ନ୍ୟାସନାଲ୍ ପାର୍କ କହିବା ତାହେଲେ କାହ୍ନା ନ୍ୟାସନାଲ୍ ପାର୍କ ରହିଛି, ପାନା ନ୍ୟାସନାଲ୍ ପାର୍କ ରହିଛି, ପେଞ୍ଚ ନ୍ୟାସନାଲ୍ ପାର୍କ ରହିଛି, ମାଧବ ନ୍ୟାସନାଲ୍ ପାର୍କ ରହିଛି, ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ, ବହୁତ ଗୁଡ଼ାଏ ନ୍ୟାସନାଲ୍ ପାର୍କ ରହିଛି। Next question, question number 8. Which country hope to launch its orbital station in 2025? 2025 ସୁଦ୍ଧା କେଉଁ ଦେଶ ତାର ନିଜର ଅର୍ବିଟାଲ ଷ୍ଟେସନକୁ ଲଞ୍ଚ କରିବା ପାଇଁ ଆଶା ରଖିଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରଷିଆ। ତ ରଷିଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ରଷିଆର କ୍ୟାପିଟାଲ ହେଉଛି ମସ୍କୋ।
ତାର କରେନ୍ସି ହେଉଛି ରଷିଆନ୍ ରୁବଲ। ତାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖାଇଲ ମିଶୁସ୍ତିନ। ତାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି Vladimir Putin. Question number 9. The Reliance Foundation will set up 1000 bedded COVID care facilities in which city? Recently Reliance Foundation ଦ୍ୱାରା କେଉଁ ସହରରେ 1000 ଶଯ୍ୟା ବିଶିଷ୍ଟ କୋଭିଡ଼ କେୟାର ହସ୍ପିଟାଲ ବା ସୁବିଧା ସେଟଅପ୍ କରିବ ବା ସ୍ଥାପନା କରିବ? ତ କରେକ୍ଟ ଆନ୍ସର୍ ହେଉଛି ଜାମନଗର। ଜାମନଗର ଅହମ୍ମଦାବାଦ ନିକଟରେ ଅଛି, ଯାହାକି ଗୁଜୁରାଟ ରାଜ୍ୟରେ ବିଲଙ୍ଗ କରୁଛି। Question number 10. Amitabh Chaudhary has reappointed as MD and CEO of which bank? Recently କେଉଁ ବ୍ୟାଙ୍କର Managing Director and Chief Executive Officer ରୂପେ ଅମିତାଭ ଚୌଧୁରୀ ପୁନଃ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number C, Axis Bank. Axis Bank. Next question, question number 11. Which state has started a unique Oxygen on Wheels initiative? Recently କେଉଁ ରାଜ୍ୟ ସରକାର ଅକ୍ସିଜେନ୍ ଅନ୍ ହ୍ୱିଲ୍ସ ନାମକ ଗୋଟିଏ ପଦକ୍ଷେପକୁ ଆରମ୍ଭ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହରିୟାଣା। ହରିୟାଣାର କ୍ୟାପିଟାଲ ଆପଣ ଜାଣିଛନ୍ତି, ଚଣ୍ଡିଗଡ଼। ତାର CM Manohar Lal Khattar ଆଉ ତାର ଯେଉଁ ଗଭର୍ଣ୍ଣର ରହିଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ, ସତ୍ୟଦେବ ନାରାୟଣ ଆର୍ଯ୍ୟ। Next question, PM Modi has sanctioned how many portable oxygen concentrator under PM CARES Fund? ତ ରିସେଣ୍ଟଲି ପ୍ରଧାନମନ୍ତ୍ରୀ ମୋଦି PM CARES fund ଅଣ୍ଡରରେ କେତୋଟି ପୋର୍ଟେବଲ୍ ଅକ୍ସିଜେନ୍ କନସେନ୍ଟ୍ରେଟରକୁ କିଣିବା ପାଇଁ ସାଙ୍କସନ୍ କରିଛନ୍ତି ବା ମଞ୍ଜୁରୀ ଦେଇଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1 ଲାଖ, 1 ଲକ୍ଷ ପୋର୍ଟେବଲ୍ ଅକ୍ସିଜେନ୍ କନସେନ୍ଟ୍ରେଟର ପାଇଁ ମଞ୍ଜୁରୀ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ହୃଦୟରୁ ଗୋଟା ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।